ମଦପାନ କରି ନିଶାରେ ଚୁର୍ ହୋଇ ହିତାହିତ ଜ୍ଞାନ ଭୁଲିଯାଇ ସ୍ତ୍ରୀକୁ ନିଧୁମ ପିଟୁଥିବା ଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନାର ସୁଭଦ୍ରାପୁର ମୁଣ୍ଡା ସାହିରେ। ରାତିରେ ମଦ୍ୟପ ସ୍ୱାମୀ ରବି ପିଙ୍ଗୁଆ ତାର ସ୍ତ୍ରୀ କୋଇଲିକୁ ନିସ୍ତୁକ ମାଡ଼ ମାରି ମାରିଦେଇଛି ବୋଲି ମୃତ କୋଇଲିର ମା ଧର୍ମଶାଳା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପାଇ କୋଇଲିର ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି। ତେବେ କିପରି ମୃତ୍ୟୁ ହେଲା ତାର ତଦନ୍ତ ଚାଲିଛି। ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ସ୍ୱାମୀ ରବିକୁ ଗିରଫ କରିଛି ପୋଲିସ। ତେବେ ମୃତ ମହିଳାଙ୍କ ମା ଥାନାରେ ହତ୍ୟା ଅଭିଯୋଗ କରିବା ପରେ ଧର୍ମଶାଳା ପୋଲିସ ଏକ ମାମଲା ରୁଜୁ କରିବା ସହିତ ଏହାର ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପଟେ ମୃତ କୋଇଲିଙ୍କର ତିନୋଟି ଛୋଟ ପିଲା ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ 5 ବର୍ଷର ପୁଅ, ଆଉ ଜଣେ 3 ବର୍ଷର ପୁଅ ଏବଂ ଜଣେ 1 ବର୍ଷର ଝିଅ। ତେବେ ଦିନମଜୁରିଆ ଭାବରେ କାମ କରି ପାଲ ତଳେ ରହିଆସୁଥିବା ଏହି ପରିବାରରେ ମାର ମୃତ୍ୟୁ ସହିତ ବାପା ଗିରଫ ହେବା ପରେ ଏହି ତିନି ଜଣ ଶିଶୁ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। ଏମାନଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ବାସିନ୍ଦା ପ୍ରଶାସନ ନିକଟରେ ଦାବି କରିଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।